କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ। ଯୁଦ୍ଧ ଯଦି ଲଢ଼ିବାକୁ ଯିବ, ସାଙ୍ଗେ ଥିବ ଭାଇ।
Because I cannot, for certain reasons, cannot spell out in the open what exactly was discussed, but they were saying that there are many countries that do not know the difference between surgical action and reckless escalation. It's good that India is doing surgical action and not reckless escalation.
And professionalism of our armed forces. Honorable Deputy Chairman, sir, Operation Sindoor is not just a military strike. It is a testament to the strength and preparedness of our forces.
का है। इस मिशन में drone technology, artificial intelligence, real time intelligence और
ଦର୍ଶକ ବନ୍ଧୁ, ବର୍ତ୍ତମାନ ସଂସଦରେ ଅପରେସନ ସିନ୍ଦୁରକୁ ନେଇକି ଜୋରଦାର ଭାବେ ବିତର୍କ ଚାଲିଛି। କିନ୍ତୁ ଏହି ବିତର୍କରେ ବିଜୁ ଜନତା ଦଳର ସାଂସଦମାନେ ପୁଣି ଥରେ ନିଜର ବିବେକ ସହିତ କେମିତି ସୌଦା କରିଛନ୍ତି, ୟା ଉପରେ ଦର୍ଶକ ବନ୍ଧୁ ଆଜି ଆମେ ଆଲୋଚନା କରିବା। ଆଜି ବିଜୁ ଜନତା ଦଳର ରାଜ୍ୟସଭାର ସାଂସଦମାନେ ଅପରେସନ ସିନ୍ଦୁରକୁ ନେଇକି ରାଜ୍ୟସଭାରେ ତାଙ୍କର ବିତର୍କ ରଖିଛନ୍ତି। ଏ ବିତର୍କକୁ ଯିଏ ଶୁଣିବ ଦର୍ଶକବନ୍ଧୁ, ଲାଗିବ ଯେ ଯେମିତି ଗୋଟିଏ ଘରୋଇ ଟିଭି ଚ୍ୟାନେଲରେ ଟେଲିପ୍ରମ୍ପଟର ଲାଗିଥାଏ ଆଉ ସେ ଟେଲିପ୍ରମ୍ପଟରକୁ ପଢ଼ିକି ଆଙ୍କର ଖବର ପରିବେଷଣ କରେ, ଠିକ୍ ସେଇଭଳି ବିଜୁ ଜନତା ଦଳର ସାଂସଦମାନେ ସଂସଦରେ ଟେଲିପ୍ରମ୍ପଟର ପଢ଼ୁଥିଲେ। ଯାହା ଟକିଂ ପଏଣ୍ଟ ନବୀନ ନିବାସରୁ ଦିଆଯାଇଥିଲା, ସେଇ ଟକିଂ ପଏଣ୍ଟ ଆଧାରରେ ବିଜୁ ଜନତା ଦଳର ସାଂସଦମାନେ ଗୋଟିଏ ଗୋଟିଏ ପଏଣ୍ଟ ଆଧାରରେ ଅପରେସନ ସିନ୍ଦୁର ସମ୍ପର୍କରେ ନିଜର ମତ ପ୍ରକାଶ କରୁଥିଲେ। ସାଂସଦ ଡକ୍ଟର ସସ୍ମିତ ପାତ୍ର, ସାଂସଦ ଡକ୍ଟର ମାନସ ରଞ୍ଜନ ମଙ୍ଗରାଜ, ସାଂସଦ ସୁଲତା ଦେଓ, ସାଂସଦ ସୁଭାଶିଷ ଖୁଣ୍ଟିଆ, এই ଚାରିଜଣ ବିଜୁ ଜନତା ଦଳର ସାଂସଦ ଅପରେସନ ସିନ୍ଦୁରକୁ ନେଇକି ରାଜ୍ୟସଭାରେ ବିତର୍କରେ ଭାଗ ନେଇଛନ୍ତି। କିନ୍ତୁ ଦର୍ଶକବନ୍ଧୁ, ଏଇ ଚାରି ଜଣଙ୍କ ସାଂସଦଙ୍କର ଯଦି ଆପଣ ବିତର୍କକୁ ଶୁଣିବେ, ଆପଣ ହଠାତ୍ ତାକୁ ଧରିପାରିବେ ନାହିଁ ଯେ ଏମାନେ ନିଜର ବିବେକ ସହିତ ସୌଦା କରିଛନ୍ତି ନା ନାହିଁ। ଡକ୍ଟର ସସ୍ମିତ ପାତ୍ର ଯେଉଁଭଳି ଭାବେ ଅନର୍ଗଳ ଇଂରାଜୀରେ ପଏଣ୍ଟ ପଏଣ୍ଟ ୱାଇଜ୍ ଛଅଟି ପଏଣ୍ଟ, ଯେଉଁ ଛଅଟି ପଏଣ୍ଟ ନବୀନ ନିବାସ ପକ୍ଷରୁ ଦିଆଯାଇଛି ଟକିଂସ୍ ପଏଣ୍ଟ, ଯେ ଏଇ ଏଇ ପ୍ରସଙ୍ଗ ଉପରେ ଆପଣ ଫୋକସ୍ କରିବେ, ସେଇ ଛଅଟି ପଏଣ୍ଟ ଉପରେ ଡକ୍ଟର ସସ୍ମିତ ପାତ୍ର ନ୍ୟୁଜ୍ ଏଡିଟରଙ୍କ ଭଳିଆ ଏକଦମ ଏଲାବରେଟ୍ କରିକି ଅତି ସୁନ୍ଦର ଭାବେ ତାଙ୍କର ବିତର୍କ ରଖିଲେ। ସୁଲତା ମ୍ୟାଡ଼ାମ ସେ ମଧ୍ୟ ତାଙ୍କର ବିତର୍କ ରଖିବା ସମୟରେ ଗୋଟିଏ କଥା ସ୍ପଷ୍ଟ ମଧ୍ୟ କରିଦେଲେ ଯେ ଘରେ ଥିବ ଗାଈ ତାହେଲେ କ୍ଷୀର ଖାଇବ, ଆଉ ଯୁଦ୍ଧ କରିବା ପାଇଁ ଗଲାବେଳେ ଆପଣଙ୍କ ପାଖରେ ଭାଇ ଥିବ। ଅର୍ଥାତ୍ ମ୍ୟାଡ଼ାମ ସୁଲତା ଦେଓ ସ୍ପଷ୍ଟ କରିଦେଲେ ଯେ ଭାଇ ହିସାବରେ ଆମେ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ସହିତ ଆମେ ଛିଡ଼ା ହେଇଛୁ ଆଉ ଛିଡ଼ା ହବୁ ଦେଶର ସୁରକ୍ଷା ପାଇଁ। ଏପଟେ ସୁଭାଶିଷ ଷଡ଼ଙ୍ଗ ଖୁଣ୍ଟିଆ ସେ ମଧ୍ୟ କାଗଜ ପଢ଼ିକି ଅନର୍ଗଳ ହିନ୍ଦୀରେ ତାଙ୍କର ଭାଷଣ ରଖିଲେ। ଅପରେସନ ସିନ୍ଦୁର ବାବଦରେ ତାଙ୍କୁ କୁହାଯାଇଥିଲା ବିତର୍କରେ ଭାଗ ନେବା ପାଇଁ, ସେ ଅପରେସନ ସିନ୍ଦୁରରୁ ହଟିକି ଓଡ଼ିଶାର କୋଷ୍ଟାଲ ସୁରକ୍ଷାକୁ ନେଇକି ସେ ମଧ୍ୟ ସରକାରଙ୍କ ପାଖରେ ଦାବି କଲେ ଯେ ଓଡ଼ିଶାକୁ ସୁରକ୍ଷିତ କରାଯାଉ। ସେ ଯାଉ, ଆଉ ରହିଲେ ଦର୍ଶକବନ୍ଧୁ ମାନସ ରଞ୍ଜନ ମଙ୍ଗରାଜ, ସେ ମଧ୍ୟ କାଗଜ ପଢ଼ିକି ଯାହା ଯେଉଁ ଟକିଂସ୍ ପଏଣ୍ଟ ଆଧାରରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ବିଗ୍ ବସ୍ ଗୁରୁ, ଯାହାଙ୍କ ଦୟାରୁ ସେ ରାଜ୍ୟସଭା ଯାଇଛନ୍ତି, ସେ ସେଇ କଥା ନିଜର ବିବେକ ସହିତ ସୌଦା କରିକି ପଢ଼ିଲେ। ଏବେ ପ୍ରଶ୍ନ ଦର୍ଶକ ବନ୍ଧୁ, ଏକଦମ ଛୋଟ ପ୍ରଶ୍ନ ମୋର। ଆଜି ଯେତେବେଳେ ସଂସଦରେ ବିଜୁ ଜନତା ଦଳର 4 ଜଣ ସାଂସଦ ଏ ଡିବେଟ୍ରେ ଭାଗ ନେଲେ, ଡକ୍ଟର ସସ୍ମିତ ପାତ୍ର, ସୁଲତା ଦେଓ, ସୁଭାଶିଷ ଖୁଣ୍ଟିଆ ଏବଂ ମାନସ ରଞ୍ଜନ ମଙ୍ଗରାଜ, ମୁଁ ଆଜି ପଚାରିବା ପାଇଁ ଚାହେଁ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ କୁଆଡ଼େ ଗଲେ? ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ୱକଫ ବିଲ୍କୁ ଯେଉଁମାନେ ବିରୋଧ କରିଥିଲେ, ସେଇ ସାଂସଦ ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟ, ଏମାନେ ଆଜି ସଂସଦରେ ଦେଖିବାକୁ ମିଳିଲା ନାହିଁ ଏମାନଙ୍କୁ। ହ୍ୱାଇ? ଦର୍ଶକ ବନ୍ଧୁ, ମୁନ୍ନା ଖାଁ ଏବଂ ଦେବାଶିଷ ସାମନ୍ତରାୟ ସ୍ପଷ୍ଟ ଭାବେ କହିଲେ ଯେ ଆମେ ଅପରେସନ ସିନ୍ଦୁର ପ୍ରସଙ୍ଗରେ ସଂସଦରେ ଭାଗ ନେବୁ ଆଉ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବୁ। ତୁରନ୍ତ ଦର୍ଶକ ବନ୍ଧୁ, ଡକ୍ଟର ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜଙ୍କର ମୁଣ୍ଡ ଆଉ କାମ ଦେଲା ନାହିଁ। ଏ କାହାଣୀ ନୁହେଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସଂସଦ ଭିତରର ଗୁମର କଥାକୁ ସାମ୍ନାକୁ ଆଣୁଛି। ଡକ୍ଟର ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜ ତାଙ୍କର ବିଗ୍ ବସ୍ ଭିକେ ପାଣ୍ଡିଆନକୁ ତୁରନ୍ତ ଫୋନ ଲଗେଇଲେ ଯେ ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାଁ କହୁଛନ୍ତି ଆମେ ଅପରେସନ ସିନ୍ଦୁର ବିରୋଧରେ, ଅର୍ଥାତ୍ ଅପରେସନ ସିନ୍ଦୁର ବିତର୍କରେ ଆମେ କେନ୍ଦ୍ର ସରକାରଙ୍କୁ ବିରୋଧ କରିକି ଆମେ ଆମର ମତ ରଖିବୁ, ଆମେ ବିବେକ ସହିତ ସୌଦା କରିବୁ ନାହିଁ। ଏକଦମ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ଡକ୍ଟର ସସ୍ମିତ ପାତ୍ର, ମାନସ ରଞ୍ଜନ ମଙ୍ଗରାଜକୁ ଶୁଣେଇଦେଲେ। ମୁନ୍ନା ଖାଁ ମଧ୍ୟ ସେଇ କଥା କହିଲେ ଯେ ଆମେ ନିଜର ବିବେକ ସହିତ ଆଉ ସୌଦା କରିବୁ ନାହିଁ। ଏହାପରେ ଦର୍ଶକ ବନ୍ଧୁ, ସେମାନଙ୍କୁ ଡିବେଟ୍ରୁ ୱିଡ୍ର କରିବା ପାଇଁ, ଡିବେଟ୍ରେ ଭାଗ ନ ନେବା ପାଇଁ କୁଆଡ଼େ ନିର୍ଦ୍ଦେଶ ଆସିଲା, ଯେଉଁଥିପାଇଁ ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଅପରେସନ ସିନ୍ଦୁର ଡିବେଟ୍ରେ ଭାଗ ନେଲେ ନାହିଁ। ନମ୍ବର 1। ଏବେ ଆସିବା ମୂଳ ପ୍ରସଙ୍ଗକୁ ଯେ ଏଇ 4 ଜଣ ସାଂସଦ କେମିତି ନବୀନ ନିବାସରେ ବସୁଥିବା ନବୀନ ପଟ୍ଟନାୟକଙ୍କର ପରାମର୍ଶଦାତା ଭିକେ ପାଣ୍ଡିଆନଙ୍କର ଶୁଆ ପାଲଟିଛନ୍ତି। ଶୁଆ ଅର୍ଥ ଆପଣ ଜାଣିଛନ୍ତି, ଶୁଆ ଅର୍ଥ ଶୁଆ ପକ୍ଷୀ। ଯେଉଁ ପକ୍ଷୀକୁ ଆପଣ ଯାହା କହିବେ ତାର ଏକ୍ଜାକ୍ଟ ପକ୍ଷୀ ସେଇ କଥା ଆପଣଙ୍କୁ ଶୁଣେଇବ। ଶୁଆ କଥା କହେ। ଏବେ ପାଣ୍ଡିଆନ ବାବୁଙ୍କର ଯେଉଁ 4 ଜଣ ସାଂସଦ ଶୁଆ ପାଲଟିଛନ୍ତି, ଏ 4 ଜଣ ସାଂସଦ ପାଣ୍ଡିଆନ ବାବୁ ଦେଇଥିବା ଟକିଂସ୍ ପଏଣ୍ଟ, ଅର୍ଥାତ୍ ପଏଣ୍ଟ ୱାଇଜ୍ 6ଟି ପଏଣ୍ଟ ଦିଆହେଇଛି, ଏଇ ପଏଣ୍ଟ ଆଧାରରେ ଆପଣମାନେ ଅପରେସନ ସିନ୍ଦୁର ବାବଦରେ ଆଲୋଚନା କରିବେ। ଆଉ ଶେଷରେ ସ୍ପଷ୍ଟ ଭାବେ ଲେଖା ହେଉଛି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପଢ଼େଇକି ଶୁଣେଇବା ପାଇଁ ଚାହେଁ ଯେ ଅପରେସନ ସିନ୍ଦୁର ବାବଦରେ ଯେଉଁ 6ଟି ଟକିଂସ୍ ପଏଣ୍ଟ ଦିଆହେଇଛି, ଏ ଟକିଂସ୍ ପଏଣ୍ଟରେ କୋଭଳି ଭାବେ ସେନାକୁ ଆପଣମାନେ ପ୍ରେଜ୍ ଦେବେ, ସେନାକୁ କୋଭଳି ଭାବେ ଆପଣ ସମ୍ମାନିତ କରିବେ, ସେନା ସପକ୍ଷରେ କେମିତି କହିବେ, ଅପରେସନ ସିନ୍ଦୁର ସହିତ ବିଜୁ ଜନତା ଦଳ କେମିତି ଛିଡ଼ା ହେଇଥିଲା ଏ କଥା କହିବେ, ରାଜ୍ୟରେ କୋଷ୍ଟାଲ ସୁରକ୍ଷାକୁ ନେଇକି, ରାଜ୍ୟର ସୁରକ୍ଷାକୁ ନେଇକି ମଧ୍ୟ ଆପଣ ପ୍ରଶ୍ନ ଉଠେଇବେ। ଏହା ସହିତ ଦର୍ଶକ ବନ୍ଧୁ, ଅନେକ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ଆର୍ମ ଫୋର୍ସକୁ ନେଇକି, ଇଣ୍ଡିଆନ୍ ଆର୍ମ ଫୋର୍ସ ଉପରେ ଆଲୋଚନା କରିବା ପାଇଁ କୁହାଯାଇଛି, ବହୁତ କଥା କୁହାଯାଇଛି। କିନ୍ତୁ ଶେଷରେ ଏକ ନୋଟ୍ ଦିଆହେଉଛି, ନିର୍ଦ୍ଦେଶ ଦିଆଯାଉଛି, ସ୍ପଷ୍ଟ ଭାବେ କୁହାହେଉଛି ସାଂସଦମାନଙ୍କୁ ଯେ avoid using terms like under the leadership of Government of India etc.
ଆପଣ କୌଣସି ହାଲତରେ ଭାରତ ସରକାର ବିରୋଧରେ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ନେତାଙ୍କ ବାବଦରେ ଅପରେସନ ସିନ୍ଦୁର ବିତର୍କରେ ଆଲୋଚନା କରିବେ ନାହିଁ। ଏବେ ଦର୍ଶକ ବନ୍ଧୁ, ଆପଣ ବୁଝିପାରିଲେ, ଏ କିଛି ଦିନ ପୂର୍ବରୁ ପିସିସି ସଭାପତି ଭକ୍ତ ଦାସ ଏକ ବଲ୍ ଫୋପାଡ଼ିଥିଲେ ନବୀନ ନିବାସକୁ ଯେ ଆପଣଙ୍କର ଯଦି ଦମ ଅଛି, ଆପଣ ବିଧାନସଭାରେ ଏଥର ମୋହନ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ। ଦର୍ଶକ ବନ୍ଧୁ, ନବୀନ ବାବୁ ବିରୋଧୀ ଦଳ ନେତା ଏଯାବତ ଏ ବାବଦରେ ମୁହଁ ଖୋଲିଲେଣି? ଏବେ ବି ଭାରତୀୟ ଜନତା ପାର୍ଟି ସହିତ ବୁଝାମଣା ଅଛି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କର। ଏ କଥାକୁ ବିଜୁ ଜନତା ଦଳର ଆଜି ନେତାମାନେ ଜାଣିଯିବା ଦରକାର। ମୁଁ ପ୍ରମାଣ ସହିତ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ସାଂସଦମାନଙ୍କୁ କୋଉ କୋଉ ପଏଣ୍ଟରେ କହିବା ପାଇଁ ନବୀନ ନିବାସରୁ ନିର୍ଦ୍ଦେଶ ଦିଆଯାଇଥିଲା, ଆଉ କୋଉ ପଏଣ୍ଟରେ ନ କହିବେ ସେ ମଧ୍ୟ ସେଇ କଥା ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଭାରତ ସରକାର ଏବଂ କେନ୍ଦ୍ର ସରକାରଙ୍କର କୌଣସି ନେତାଙ୍କ ବାବଦରେ, ଅର୍ଥାତ୍ ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବାବଦରେ ଗୋଟିଏ ବି ପଦ କୌଣସି ସାଂସଦ କହିବେ ନାହିଁ। ଏ ନିର୍ଦ୍ଦେଶକୁ ଆପଣଙ୍କୁ ମାନିବାକୁ ପଡ଼ିବ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ ଏବଂ ମୁନ୍ନା ଖାଁ ଏ ବିତର୍କରେ ଭାଗ ନେଲେ ନାହିଁ। ଏକଥା ବିଜୁ ଜନତା ଦଳର ଯେଉଁ ସାଂସଦମାନେ ନିଜର ବିବେକ ସହିତ ସୌଦା କରିଛନ୍ତି, ସେମାନେ ମୋ କଥାକୁ ଭଲ ଭାବେ ବୁଝିପାରୁଥିବେ। ଏବଂ ବିଜୁ ଜନତା ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ପାଣ୍ଡିଆନ ବାବୁଙ୍କର ଆଖପାଖରେ ବୁଲୁଛନ୍ତି, ନବୀନ ନିବାସ ଭିତରକୁ ଯେଉଁମାନଙ୍କର ଏଣ୍ଟ୍ରି ଅଛି, ସେମାନେ ବୁଝିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବିଜୁ ଜନତା ଦଳକୁ ଆପଣମାନେ କହୁଥିଲେ ମହିଳା ସୁରକ୍ଷାକୁ ନେଇକି ଲଢୁଛି, ଦର୍ଶକ ବନ୍ଧୁ, ଇଏ ନଟଙ୍କି ବାଜି ଦଳ। ଏମାନେ କେବଳ ନାଟକ କରିବା ଜାଣିଛନ୍ତି, ଏମାନଙ୍କର ଦମ ନାହିଁ, ପ୍ରମାଣିତ ହେଇଗଲା। ଇଏ ଏଠି କୋଉ ସରପଞ୍ଚଙ୍କ ସହିତ ଲାଗିବେ, କୋଉ କର୍ପୋରେଟରଙ୍କ ସହିତ ଲାଗିବେ, କୋଉ ବିଧାୟକଙ୍କ ସହିତ ଲାଗିବେ। ଇଏ କେନ୍ଦ୍ର ସରକାର, କେନ୍ଦ୍ରୀୟ ନେତା, ଭାରତୀୟ ଜନତା ପାର୍ଟିର ନେତାଙ୍କ ବାବଦରେ ଏମାନଙ୍କର ଚୁଞ୍ଚୁ ଫିଟିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ, ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଅଛି, ଯଦି ବିଜୁ ଜନତା ଦଳ ସମର୍ଥନ ନ କରିବ ଦର୍ଶକ ବନ୍ଧୁ, ଆପଣ ମୋତେ କହିବେ। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ଇଏ ଭାରତର ସୁରକ୍ଷାର କଥା। ଆପଣ ଧନ୍ୟବାଦ 5ଟି ପଏଣ୍ଟରେ ଦେଇଥାନ୍ତେ, 2ଟି ପଏଣ୍ଟ ତ କହିଥାନ୍ତେ। ଯେଉଁ 25 ଜଣ ମହିଳାଙ୍କ ସିନ୍ଦୁର ପାକିସ୍ତାନର ଆତଙ୍କବାଦୀମାନେ ପୋଛିଦେଲେ, ୟା ପଛରେ କେନ୍ଦ୍ର ସରକାରଙ୍କର ସବୁଠୁ ବଡ଼ ଲାକୁନା ଥିଲା ନା ନାହିଁ? ଇଣ୍ଟେଲିଜେନ୍ସ ଫେଲୁଅର ଥିଲା ନା ନାହିଁ? ପେଲଗାମରେ କାହିଁକି ସୁରକ୍ଷା ମୁତୟନ ହେଇନଥିଲା, ଏ କଥା ବିଜୁ ଜନତା ଦଳର ସାଂସଦମାନେ ଉଠେଇ ପାରିଥାନ୍ତେ ନା ନାହିଁ? ଡୋନାଲ୍ଡ ଟ୍ରମ୍ପ କାହିଁକି ଯୁଦ୍ଧ ବିରତି ଘୋଷଣା କଲେ, ଏଇ କଥା ବିଜୁ ଜନତା ଦଳର ଏଇ 4 ଜଣ ସାଂସଦ କହିପାରିଥାନ୍ତେ ନା ନାହିଁ? ଦର୍ଶକ ବନ୍ଧୁ, ମୌନେ ସମ୍ମତି ଲକ୍ଷଣ। ମୁଁ ବିତର୍କରେ ଭାଗ ନେବି, ଯାହା ମୋତେ ଟେଲିପ୍ରମ୍ପଟରରେ ଦିଆଯାଇଛି ମୁଁ ସେୟା ପଢ଼ିବି, ଚୁପଚାପ ଖସିଯିବି। ମୁଁ ମ୍ୟାଡ଼ାମ ସୁଲତା ଦେଓଙ୍କୁ ଜାଣିଛି ଦର୍ଶକ ବନ୍ଧୁ।
वो सेना में जो उसमें शामिल है ये ऑपरेशन में, सारे सेना को मैं तहे दिल से शुक्रगुजार करती हूँ।
ଅପରେସନ ସିନ୍ଦୁର ସମ୍ପର୍କରେ ମ୍ୟାଡ଼ାମ ସୁଲତା ଦେଓ ତାଙ୍କ ନିଜର ସୋସିଆଲ ମିଡିଆ ସାଇଟ୍ରେ ଯେତେ ଭିଡ଼ିଓ କରିଛନ୍ତି, ଆପଣ ସେ ଭିଡ଼ିଓକୁ ଆଜି ଦେଖିବେ ଏବଂ ସଂସଦରେ
जितने भी उनको सराहना किया जाए उतना कम है। खासकर कर्नल सोफिया कुरैशी और विंग कमांडर व्योमिका सिंह को, क्योंकि वो दोनों लेडीज थे और एक लेडीज के होते हुए मैं इनको बहुत सराहना करती हूँ।
ତାଙ୍କର ବିତର୍କକୁ ଦେଖିବେ, ଯେମିତି ଲାଗିବ ଯେ ମ୍ୟାଡ଼ାମ ସୁଲତା ଦେଓଙ୍କ ପଛପଟରେ ପାଣ୍ଡିଆନ ବାବୁ ଛିଡ଼ା ହେଇଛନ୍ତି,
देखिए,
ସାର୍ ଛିଡ଼ା ହେଇଛନ୍ତି,
जब टेररिस्ट अटैक का बात आता है, ये पहली बात नहीं।
ଆଉ ଯୋଉ ଲାଇନରେ କୁହାହେଇଛି ସେଇ ଲାଇନରେ ମ୍ୟାଡ଼ାମ କହିବା ପାଇଁ ବାଧ୍ୟ ହେଇଛନ୍ତି। ମୁଁ ବୁଝିପାରୁଛି ମ୍ୟାଡ଼ାମ, ଏଥିପାଇଁ ମୁଁ ଦୁଃଖିତ ଯେ ଆପଣଙ୍କ ପାର୍ଟିକୁ ବନ୍ଦ କରିଦିଆଯାଉଛି।
କ'ଣ ପାଇଁ? ପାଣ୍ଡିଆନ ବାବୁ ଏବଂ ନବୀନ ବାବୁଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଆପଣଙ୍କୁ ବୁଝିବାକୁ ପଡ଼ିବ, ଆପଣ ଯେତେ ଚିତ୍କାର କଲେ ବି ବିଜେପି ସରକାର ବିରୁଦ୍ଧରେ ସୋସିଆଲ ମିଡ଼ିଆରେ, ଆପଣଙ୍କ ବିଗ୍ ବସ୍ ଏବଂ ଆପଣଙ୍କ ସାର୍ ବିଜେପି ସରକାର ବିରୁଦ୍ଧରେ ଯିବେ ନାହିଁ। କମ୍ପଲସନ୍ ଅଛି, ମୁଁ କହିଛି, ବାରମ୍ବାର କହିଛି। ଏମାନଙ୍କ ପାଖରେ ସେ ରକ୍ତ ନାହିଁ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, ସେଇ ଦମ ନାହିଁ। ଜଣେ ମହିଳାଙ୍କର ସିନ୍ଦୁର ଚାଲିଗଲା ବାଲେଶ୍ୱରର, ଯଦି ସେଠି ସୁରକ୍ଷାକର୍ମୀ ମୁତୟନ ଥାନ୍ତେ, ଯଦି ଗୋଇନ୍ଦା ବିଭାଗ ପାଖରେ ଖବର ଥାନ୍ତା, ତାହେଲେ ଇଏ କାଶ୍ମୀର ବୁଲିବାକୁ ଯାଇକି ତାଙ୍କ ନିଜର ସ୍ୱାମୀଙ୍କୁ ହରେଇ ନଥାନ୍ତେ। ମ୍ୟାଡ଼ାମ, ଆପଣ ପଦେ ବି ତାଙ୍କ ନାଁ ନେଇକି କହିଲେ ନାହିଁ। ଆପଣ କହୁଛନ୍ତି ଗାଈ ଥିଲେ କ୍ଷୀର ଖାଇବ, ଭାଇ ଥିଲେ ଯୁଦ୍ଧ ଲଢ଼ିବ। ମୁଁ ବୁଝିପାରୁଛି ମ୍ୟାଡ଼ାମ। ଦେଶବନ୍ଧୁ, ପୁଣି ଥରେ ବିଜୁ ଜନତା ଦଳର ସାଂସଦମାନେ ବିବେକ ସହିତ ସୌଦା କରିଥିଲେ। ଓଡ଼ିଶାବାସୀଙ୍କୁ ଏ ସାଂସଦମାନେ ସରି କହିବା ଦରକାର ଦେଶବନ୍ଧୁ, ଯେ ଆମେ ବିବେକ ସହିତ ସୌଦା କରିଛୁ, ଆମର ବସ୍ ଯାହା କହିଲେ ସେ ନିର୍ଦ୍ଦେଶକୁ ଆମେ ପାଳନ କରିଛୁ। ତା କାରଣ ହେଉଛି ଆମେ ବସ୍ଙ୍କ ଦୟାରୁ ସଂସଦକୁ ଯାଇଛୁ, ତାଙ୍କ ଦୟା ନଥିଲେ ଆମେ ସଂସଦକୁ ଯାଇପାରିନଥାନ୍ତୁ। ଏଭଳି ଏକ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ଏ ଚାରିଜଣ ସାଂସଦକୁ। ଦେଶବନ୍ଧୁ, ମୁଁ ଜାଣିଛି ଦେଶବନ୍ଧୁ,
In the wake of Operation Sindoor. As a member of this all-party delegation, I must tell you, and I must share with this House, we had an excellent understanding and excellent, fruitful all-party delegation wherever we went.
doctor Sasmit ପାତ୍ରଙ୍କର ସେଇ ଟ୍ୟାଲେଣ୍ଟ ଅଛି, ଯଦି ତାଙ୍କୁ ଫ୍ରିଡମ୍ ଦିଆଯାଇଥାନ୍ତା ବୋଧହୁଏ ଆଜି ସାରା ଦେଶ ଡକ୍ଟର Sasmit ପାତ୍ରଙ୍କର ଭାଷଣ ଶୁଣୁଥାନ୍ତା operation ସିନ୍ଦୁର ବାବଦରେ।
And it was not that we met some mid-level, low-level people, no.
ମୁଁ ଜାଣିଛି ଦେଶବନ୍ଧୁ, ମ୍ୟାଡ଼ାମ ସୁଲତା ଦେଓଙ୍କୁ
अटैक हमारे पहलगाम के बैसरन वैली पर हुए, जितनी भी कड़ी से कड़ी निंदा किए वो कम है।
ସେ ମଧ୍ୟ ତାଙ୍କୁ ଯଦି ସୁଯୋଗ ଦିଆଯାଇଥାନ୍ତା, ସେ ମଧ୍ୟ
मैं हमारे जो सेना है वो सेना में जो सब इसमें शामिल है ये ऑपरेशन में, वो सारे सेनाओं को मैं तहे दिल से शुक्रगुजार करती हूँ।
ଆଜି କେନ୍ଦ୍ର ସରକାରଙ୍କର ତ୍ରୁଟିକୁ ସଂସଦରେ ଆଜି ସମସ୍ତଙ୍କ ସାମ୍ନାରେ ରଖିଥାନ୍ତେ।
जितने भी उनको सराहना किया जाए।
Sindoor reflects the unmatched bravery, discipline and professionalism of our armed forces.
ଆଉ ମାନସ ରଞ୍ଜନ ମଙ୍ଗରାଜ ବିନା କାଗଜପତ୍ର, କାଗଜ ନ ଦେଖିଲେ କହିପାରିବେ ନାହିଁ, ତାଙ୍କର ବିତର୍କ କରିବାର, ଡିବେଟ୍ କରିବାର ସେ ଅଭ୍ୟାସ ନାହିଁ, ତାଙ୍କୁ ଆପଣ ମାଇନସ୍ କରନ୍ତୁ।
Honorable Deputy Chairman, sir, Operation Sindoor is not just a military strike.
କିନ୍ତୁ ସୁଭାଶିଷ ଷଡ଼ଙ୍ଗୀ ମଧ୍ୟ, ଖୁଣ୍ଟିଆ ମଧ୍ୟ, ତାଙ୍କୁ ଯଦି ଫ୍ରିଡମ୍ ଦିଆଯାଇଥାନ୍ତା, ସେ ଓଡ଼ିଆରେ ହେଲେ ମଧ୍ୟ ଅତି ସୁନ୍ଦର ଚମତ୍କାର ଭାଷଣ ଦେଇଥାନ୍ତେ,
हम सभी जानते हैं कि भारत वसुधैव कुटुंबकम में विश्वास करता है। ये बुद्ध की धरती है जिसने हमेशा दुनिया को शांति और करुणा का संदेश दिया है।
କିନ୍ତୁ ଦେଲେ ନାହିଁ ଦର୍ଶକ,
लेकिन हमें यह भी नहीं भूलना चाहिए कि जब देश की और नागरिकों की सुरक्षा या राष्ट्रीय स्वाभिमान पर।
କାରଣ ବସ୍ କହିଛନ୍ତି, ବସ୍ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆପଣମାନେ ଏ ନୀତିକୁ ପାଳନ କରିବେ, avoid using terms like under the leadership of Government of India etc. ଏ କଥାକୁ ମାନିବାକୁ ପଡ଼ିବ। ଯେଉଁଥିପାଇଁ ମାନିଲେ ଦର୍ଶକ ବନ୍ଧୁ, ଆଉ ଚୁପ୍ ରହିଲେ, ପୁଣି ଥରେ ବିବେକ ସହିତ ସୌଦା କଲେ। ଏଥିରେ ଦର୍ଶକ ବନ୍ଧୁ, ଯୋଉ ବାହୁବଳୀ ନେତାମାନେ ଏ ରାଜରାସ୍ତାକୁ ଆସିକି ବାହାଦୁରୀ ମାରୁଥିଲେ ବିଜୁ ଜନତା ଦଳର, ଯେ ଆମେ କେନ୍ଦ୍ର ବିଜେପି ସରକାର ସହିତ ଲଢ଼ିବାକୁ ଯାଉଛୁ, ମାଡ଼ ଖାଇକି ଆମେ ଆହତ ହେଇଛୁ, ମୁଁ ଆଜି ସେଇମାନଙ୍କୁ ପଚାରିବା ପାଇଁ ଚାହେଁ। କଥାରେ ଅଛି, ମୂର୍ଖ ମାଡ଼ ଖାଆନ୍ତି, ବୁଦ୍ଧିମାନ ଲୋକ ରାଜନୀତି କରନ୍ତି। ଆପଣ ରାଜରାସ୍ତାରେ ମାଡ଼ ଖାଇବେ, ବିଜେପି ବିରୋଧରେ ଲଢ଼ିବେ, ଆପଣଙ୍କୁ ବାଧ୍ୟ କରାଯିବ ଆପଣ କେନ୍ଦ୍ର ବିରୁଦ୍ଧରେ କିଛି କହିବେ ନାହିଁ। ଗାଇଡଲାଇନ ଜାରି କରାଯାଇଛି, କେନ୍ଦ୍ର ନେତାଙ୍କ ବିରୁଦ୍ଧରେ ନାଁ ନେବେ ନାହିଁ।
ଆପଣ ଦେଖିଲେ, ୟା ପୂର୍ବରୁ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଥିଲି, ନବୀନ ବାବୁ ଟ୍ୱିଟ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ନେବାକୁ ଡରୁଛନ୍ତି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରକୁ ନେଇକି ବିଜୁ ଜନତା ଦଳ ନିଜର ଭଲ ଷ୍ଟାଣ୍ଡ ରଖିପାରିଥାନ୍ତା, କିନ୍ତୁ ଅପରେସନ ସିନ୍ଦୁରକୁ ନେଇକି ବିଜୁ ଜନତା ଦଳ ନିଜର ବିବେକ ସହିତ ପୁଣି ଥରେ ସୌଦା କଲା। ଏଥିରୁ ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳ ଆଗକୁ ରହିବ ନା ଭାରତୀୟ ଜନତା ପାର୍ଟି ସହିତ ମିଶିଯିବ? ଏ ପ୍ରଦୀପ ପାଣିଗ୍ରାହୀ, ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଗଣେଶ ଜଗଦେବଙ୍କ କଥା ସତ ହବ ଯେ ଶଙ୍ଖ ଭବନ ପଦ୍ମ ଭବନରେ ପରିଣତ ହବ? ବିଚାର ଆପଣ କରନ୍ତୁ। ଯୋଉ ବିବେକ ସହିତ ଯୋଉ ସାଂସଦ ମାନେ ସୌଦା କରିଛନ୍ତି, ସେମାନେ ଦିଲ୍ଲୀରୁ ଫେରିଲା ପରେ ଆପଣମାନେ ପଚାରନ୍ତୁ ବିଜୁ ଜନତା ଦଳ ନେତାମାନେ ଯେ କାହିଁକି ପଦେ ବି ଅପରେସନ ସିନ୍ଦୁରର ତ୍ରୁଟି ବାବଦରେ, କେନ୍ଦ୍ର ସରକାରଙ୍କର ତ୍ରୁଟି ବାବଦରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବ, ସଞ୍ଜୟ ସିଂ ଏମାନେ ସମସ୍ତେ ଦେଶବନ୍ଧୁ ଯେତେବେଳେ ଅପରେସନ ସିନ୍ଦୁର ବାବଦରେ ସଂସଦରେ ଚମତ୍କାର ଡିବେଟ୍ କରୁଥିଲେ, ସେତେବେଳେ ଆମ ସାଂସଦମାନେ କମ୍ପ୍ରମାଇଜ କରୁଥିଲେ ଭାରତୀୟ ଜନତା ପାର୍ଟି ସହିତ। ଏଥିରେ ଦର୍ଶକବନ୍ଧୁ ଆପଣମାନେ କହିବେ ଯେ ବିଜୁ ଜନତା ଦଳ ବିଜେପି ସହିତ ଲଢୁଛି। ଦର୍ଶକବନ୍ଧୁ, ନବୀନ ନିବାସରୁ ନିର୍ଦ୍ଦେଶ ହେଇଥିଲା ଯେ ସିନ୍ଦୁର ପୋଛିବ ନାହିଁ କି ବିରୋଧ କରିବ ନାହିଁ। ଆଉ ସେଇ ଦୁଇ ଲାଇନକୁ ଦର୍ଶକବନ୍ଧୁ ଏମାନେ ଏଇ ଯୋଉ ଚାରି ଜଣ ସାଂସଦ ଅକ୍ଷର ଅକ୍ଷର ପାଳନ କଲେ। ଧନ୍ୟବାଦ ଦିଅନ୍ତୁ ଆପଣ ଦେବାଶିଷ ସାମନ୍ତରାୟଙ୍କୁ, ମୁନ୍ନା ଖାଁଙ୍କୁ, ଯେଉଁମାନେ ଏବେ ବି ଚୁପ୍ ଅଛନ୍ତି ଏବଂ ବିତର୍କରେ ଭାଗ ବି ନେଲେ ନାହିଁ। କାରଣ ପାର୍ଟିର ନିର୍ଦ୍ଦେଶ, ପାର୍ଟିର ବିగ్ ବସ୍ଙ୍କ ନିର୍ଦ୍ଦେଶ, ଯଦି ବିତର୍କରେ ଭାଗ ନେବ ତାହେଲେ ଏଇ ଛଅଟି ଟକିଂସ୍ ପଏଣ୍ଟ, ଯେଉଁ ଟକିଂସ୍ ପଏଣ୍ଟ ଆପଣଙ୍କୁ ଦିଆହେଇଛି, ସେଇ ଆଧାରରେ ଆପଣ ଡିବେଟ୍ରେ ଭାଗ ନେବ। କେନ୍ଦ୍ର ସରକାର କି କୌଣସି କେନ୍ଦ୍ର ସରକାରଙ୍କର ନେତାଙ୍କ ବାବଦରେ ଗୋଟିଏ ବି ଟିକ୍କା ଟିପ୍ପଣୀ ସଂସଦରେ ରଖିବ ନାହିଁ। ଦର୍ଶକ ବନ୍ଧୁ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ ଏ ବାବଦରେ ଯଦି ଗଣମାଧ୍ୟମରେ ସ୍ପଷ୍ଟୀକରଣ ରଖିବେ, ତାହେଲେ ଓଡ଼ିଶାବାସୀ ଜାଣିବେ ଯେ ବିଜୁ ଜନତା ଦଳର ବାସ୍ତବିକ ଚରିତ୍ର କ'ଣ। ସମୟ ଶେଷ ଦର୍ଶକ ବନ୍ଧୁ, ବିଚାର ଆପଣ କରିବେ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।